ମା ପେଟରୁ ଦୁଷ୍ଟ। ଏନେ ଡ୍ରାଇଭର ବୋଲି ସବୁ ସିକ୍ରେଟ ଜାଣିଲା। ଆଉ ତାପରେ ବ୍ଲାକମେଲିଂ କରି 50 ଲକ୍ଷ ଛଡ଼େଇ ନେଲେ ଆଉ ଟଙ୍କା ଲୋଭରେ ସେ ଟୋକିଟାକୁ ମାରିଦେଲୁ।
ନାଇଁ ସାର୍, ମୁଁ ତାକୁ ମାରିନି। ଆଉ ଏସବୁ କରିବା ପାଇଁ ମତେ ଜଗମୋହନ ବାବୁ ବାଧ୍ୟ କରିଥିଲେ। ଆଉ ଯଦି ମୁଁ ସୀମାକୁ ମାରି ନଥାନ୍ତି, ସେମାନେ ସେ ଅନାଥ ଆଶ୍ରମ 40 ଜଣ ପିଲାକୁ ଆଉ ସୀମାର ଭାଇକୁ ମଧ୍ୟ ମାରି ଦେଇଥାନ୍ତେ।
ତୁ ସୀମାକୁ ମାରିଦେଲୁ। ସୀମାକୁ ମାରିଦେଲା ପରେ ସେମାନେ ସମସ୍ତେ ମୁକ୍ତି ପାଇଗଲେ, ଅନାଥ ଆଶ୍ରମର ପିଲା, ସୀମାର ଭାଇ।
ଜାଣିନି ସାର୍।
ଜାଣିନୁ କଣ ବେ? ତୁ ଶଳାଟି ଜେଲ ଯିବ।
ମୁଁ କାହିଁକି ଯିବି ସାର୍?
ତୁ ଶଳାଟି ଜେଲ ଗଲା ପରେ ସେମାନଙ୍କୁ ଛଡ଼ାଯିବ।
ମୁଁ କାହିଁକି ଯିବି ସାର୍?
ଆବେ, ସୀମା ମର୍ଡର କେସରେ ନୁହଁ।
ଆଉ?
ମନ୍ତ୍ରୀଙ୍କ ପୁଅ ଜଗମୋହନ ବାବୁଙ୍କର ଭାବମୂର୍ତ୍ତିକୁ ନିର୍ମଳ କରିବା। ଦୁର୍ଗା କେସରେ ସିନା ମନ୍ତ୍ରୀ ବିକଳ ହୋଇ ଦୁର୍ଗାକୁ ବୋହୂ କରିଗଲେ, କିନ୍ତୁ ଲେଡିସ୍ ହଷ୍ଟେଲ କେସ୍ ରହିଲା, ବାଘ ହୋଇ ବାପ ପୁଅଙ୍କୁ ଗୋଡ଼େଇଲା। ତୁ ତ ଆମର ସୁନା ପିଲା, କାଲି ସକାଳୁ ପ୍ରେସ୍ ସାମ୍ନାକୁ ଯିବୁ ଆଉ କହିଦେବୁ, ସୋଇଟଙ୍ଗ ଲେଡିସ୍ ହଷ୍ଟେଲରେ ଦୀପା ଦାସକୁ ମୁଁ ମର୍ଡର କରିଛି।
ନାଇଁ ସାର୍, ଦୀପା ଦାସକୁ ମୁଁ ମର୍ଡର କରିନି। ଦୀପା ଦାସକୁ ଜଗମୋହନ ବାବୁ ଆଉ ତାଙ୍କ 40 ଜଣ ସାଙ୍ଗ ମର୍ଡର କରିଛନ୍ତି। ଏକଥା ଗାଡ଼ିରେ ଗଲାବେଳେ ଏମାନେ ମତେ ବହୁତ ଥର କହିଛନ୍ତି।
ଆବେ, ଏକଥା ମୁଁ ଜାଣିଛି, ସାରା ଓଡ଼ିଶା ବି ଜାଣିଛି।
ଜାଣିଛନ୍ତି ଯଦି ସାର୍, ସେମାନଙ୍କୁ ଆରେଷ୍ଟ କରି ମତେ କଣ ପାଇଁ ବାନ୍ଧିକି ବାଡ଼ଉଛନ୍ତି?
ଆବେ, ସୀମା ମହାପାତ୍ର ପାଇଁ ଜେଲ୍ ଯାଇଥାନ୍ତୁ, ସେଟାକୁ ମୁଁ ପବନରେ ଉଡ଼େଇ ଦେଲି। ବର୍ତ୍ତମାନ ଦୀପା ଦାସ ପାଇଁ ଜେଲ୍ ଯିବୁ। ଆମେ ହେଲା ତୋ କଥା, ତୋ ପରିବାର କଥା, ତୋ ବାପା ମାଙ୍କ କଥା। ଆଉ ଜେଲରୁ ବାହାରିଲା ପରେ ତୋର ସବୁଠୁ ସବୁ ଦାୟିତ୍ୱ ନେବେ।
ଏଇଟା ତାହେଲେ ପୋଲିସର ଅସଲ ପରିଚୟ। ଗୁଣ୍ଡା ବଦମାସମାନଙ୍କୁ ସୁରକ୍ଷା ଦେଇ ସାଧାରଣ ଜନତାମାନଙ୍କୁ ଜେଲ ହାଜତକୁ ପଠାଇବା।
ମ୍ୟାଡାମ, ଏଟା ବାହାରେ ରହିଲେ କଣଟା କରିବ? ନେତା ମନ୍ତ୍ରୀ ସେମାନଙ୍କ ପିଲାମାନେ ବାହାରେ ରହିଲେ ଦେଶ ଚଳେଇବେ, ଦରକାର ପଡ଼ିଲେ ଆମକୁ ବି ଚଳେଇବେ।
ମ୍ୟାଡ଼ାମ, ସାର୍ ମତେ ନିଛାଟ ଜାଗା ଉଠେଇ ଆଣି ଦୀପା ଦାସକୁ ମୁଁ ମର୍ଡର କରିଛି ବୋଲି ପ୍ରେସ୍ ଆଗରେ ବୟାନ ଦେବା ପାଇଁ ବାଧ୍ୟ କରୁଛନ୍ତି।
ହଉ ହେଲା, ଦୀପା ଦାସ କଥା ନହେଲେ ସୀମା ମହାପାତ୍ର କଥା ହବା। ମ୍ୟାଡାମ, ସୀମା ମହାପାତ୍ରକୁ ମର୍ଡର କରି ଫେରାର ହଉଥିଲା, ମୁଁ ତାକୁ ଉଠେଇ ଆଣିଛି, କାଲି କୋର୍ଟ ଫରୱାର୍ଡ କରିବି।
ସୀମା ମହାପାତ୍ର?
ହଁ ମ୍ୟାଡାମ।
Who is Seema Mohapatra?
ୟା ପ୍ରେମିକା। ଗାଁରୁ ଝିଅଟାକୁ ଶିଖେଇ ବୁଝେଇକି ଆଣିଲା ଆଉ ଟଙ୍କା ପାଇଁ ତାକୁ ମାରିଦେଲା।
ତମେ ସୀମା ମହାପାତ୍ରକୁ ଦେଖିଛ?
ଦେଖିଛି ମ୍ୟାଡାମ, ସେ ସମୟରେ ଭିଡିଓରେ ଦେଖିଛି। ୟା ହାତରେ ଛୁରୀ, ସୀମା ପେଟରେ ରକ୍ତ। ଏତେ ସୁନ୍ଦରୀ ଝିଅଟାକୁ କାହିଁକି ମାରିଦେଲୁ ବେ ଚଣ୍ଡ? ମ୍ୟାଡାମ, କହିବାକୁ ଗଲେ ବର୍ତ୍ତମାନ ରାଜନୀତିରେ ସୁନ୍ଦରୀ ଝିଅମାନଙ୍କର ଚାହିଦା ବେଶୀ। ବର୍ତ୍ତମାନ ଟୋକା ମାନେ ଅସୁନ୍ଦରୀ କି ଜମା ପାଖ କରୁନାହାନ୍ତି।
ସୀମା!
ମ୍ୟାଡାମ, ସେଇ ଝିଅଟା।
ମିଷ୍ଟର ସନ୍ତୋଷ, ତମେ ଯୋଉ ଭିଡିଓଟା ଦେଖିଛ, ସେ ଭିଡିଓଟା ମୋ ଭିଡିଓ ଭିତରେ ଅଛି। ତମେ ଆଉ ଏମଏଲଏ ପୁଅ ମିଶିକି ସୀମାକୁ ବଳାତ୍କାର କରିବାକୁ ଚେଷ୍ଟା କଲ। ସମ୍ବିତକୁ ବ୍ଲାକମେଲିଂ କରିବାଠୁ ଆରମ୍ଭ କରି ସୀମା ମର୍ଡର ଯାଏ, ଏମିତିକି ବାଘ ବାହାରିବା ପର୍ଯ୍ୟନ୍ତ ସବୁ ଯାକ ଭିଡିଓ ମୋ ପାଖରେ ଅଛି। ଜଗମୋହନ ସୀମାକୁ ବଳାତ୍କାର କରିବାକୁ ଚେଷ୍ଟା କରୁଥିବା ବେଳେ ବିଚରା ସମ୍ବିତ ଉପାୟ ନ ପାଇ ସୀମାକୁ ଛୁରୀ ଭୁସିଦେଲା, ଯୋଉଟା କି ମୋ ସ୍କ୍ରିପ୍ଟ ବାହାରେ ଥିଲା। ହେଲେ ବାଘ ବାହାରିବାଟା ଟିକେ ଡେରି ହେଇଗଲା। ମୁଁ ଇଚ୍ଛା କରିଥିଲେ ସେଇଠି ସେ ଜଗମୋହନକୁ ମର୍ଡର କରିଦେଇଥାନ୍ତି। ହେଲେ ମୁଁ ଏଇଥିପାଇଁ ଚୁପ୍ ରହିଲି ଯେ ଏ ଦେଶରେ ଏମିତି ନେତାମାନଙ୍କୁ ମୁଁ ସିନା ସମୂଳେ ଧ୍ୱଂସ କରିପାରିବିନି, ହେଲେ ଗୋଟିଏ ବି ହଉ ରାଜନେତାର ପରିବାରକୁ ମୁଁ ମୂଳରୁ ସଫା କରିକି ଛାଡ଼ିବି।
କଣ କହିଲେ ମ୍ୟାଡାମ? ମୂଳରୁ ସଫା କରିବେ? ବର୍ତ୍ତମାନ ମୁଁ ସାରଙ୍କୁ କହୁଛି, ସେ ଆପଣଙ୍କୁ ସଫା କରିବେ। ମ୍ୟାଡାମ, ମୁଁ ଡ୍ରେସରେ ଅଛି, ଡ୍ରେସରେ ଅଛି ମୁଁ। ମ୍ୟାଡାମ, ମୁଁ ଡ୍ରେସରେ ଅଛି।
ହାଇ! ତୋ ଭଳିଆ କିଛି ଅଯୋଗ୍ୟ ଲୋକମାନେ ଏ ଡ୍ରେସର ମର୍ଯ୍ୟାଦା କରୁଛୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଲୋକମାନେ ଅଛନ୍ତି।
ଏ ଡ୍ରେସ୍ ଖୋଲ।
ମ୍ୟାଡ଼ାମ, ଲୋକମାନେ ଅଛନ୍ତି। ଖୋଲୁଛି ମ୍ୟାଡ଼ାମ, ଖୋଲୁଛି। ମ୍ୟାଡ଼ାମ, ଏଇଟା ଇଲିଗାଲ।
ଇଲିଗାଲର ପାଠଟା ମୁଁ ତୋତେ ଏବେ ପଢେଇବି, ଏବେ ପଢେଇବି। ମିଷ୍ଟର ସମ୍ବିତ, ତମେ ସାଧାରଣ ଜନତା, ଇଏ ପୋଲିସ।
ଆଜ୍ଞା।
ବିପଦ ଆପଦରେ ତମେ ପୋଲିସ ପାଖକୁ ନ୍ୟାୟ ପାଇଁ ଯିବ।
ଆଜ୍ଞା।
ହେଲେ ଏଭଳି ପୋଲିସ ଯଦି ଥାନାରେ ଥିବ, ତମେ କଣ ନ୍ୟାୟ ପାଇବ? Yes or no?
ହଁ ମ୍ୟାଡ଼ାମ।
Sambit, ତମ ପଇସାରେ ଦରମା ନିଏ, ତମକୁ ସୁରକ୍ଷା ଦବା ପାଇଁ ଏ ଦରମା ନିଏ। ସେବାରେ କଣ ତମେ ଖୁସି? Yes or no?
No madam.
ଆବେ ଶଳା, ମୁଁ ପୋଲିସ ପୁଣି ସରକାର ଚାକିରିଆ।
ସାଇଲେଣ୍ଟ। ଏ ଦେଶର ସରକାର ହଉଛୁ ଆମେ। ଏଇ, ଆମେ ଚୁପ୍ ଅଛୁ, ତମେ ବହୁତ କହୁଛୁ। ଆମେ ସହିଛୁ ବୋଲି ତମେ ଆମକୁ ମାରିବ? କଣ କହୁଥିଲୁ ଭାଇ? ଆଉ ଥରେ କହ। କହ ଭାଇ।
ଆବେ ଶଳା, ମୋ ମା ପେଟରୁ ଦୁଷ୍ଟ।
ତୁ ଶଳାଟା ମୋ ବାପା ପେଟରୁ ନଷ୍ଟ। ପୋଲିସ ପିଟିଲେ ହାଜତରେ ପିଟେ, ଆଉ ଏ ପବ୍ଲିକ ଉଠିଲେ ରାସ୍ତାରେ ଗୋଟେଇ ଗୋଟେଇ ପିଟେ।
ମ୍ୟାଡାମ, ଗାଁରୁ ଆସିଥିବା ମୁଁ ଗୋଟେ ମଫସଲି ଝିଅ। ଏମାନଙ୍କୁ ଆଗରୁ ଦୂରରୁ ଦେଖୁଥିଲି, ବହୁତ ସମ୍ମାନ କରୁଥିଲି, କଥା କଥାକେ ପୋଲିସର ନାଁ ନଉଥିଲି। କିନ୍ତୁ ଏମାନଙ୍କୁ ଦେଖିବା ପରେ ମୋର ବି ମାରିବାକୁ ଇଚ୍ଛା ହଉଛି ମ୍ୟାଡାମ।
ଉର୍ବଶୀ! ଏଇଟାକୁ ନେଇଯାଅ, କୁନ୍ଦା ଚକଡ଼ ଅଖାରେ ପୁରେଇ ତା ମୁହଁ ସିଲେଇ କରି ନଈକୁ ଫୋପାଡ଼ି ଦବ। ମରିବ ବଞ୍ଚିବ ସେଇଟା ହଉଛି ତା ବାଟ। ହଁ, ରିପୋର୍ଟରେ ଲେଖିଦବ, ଆଇଆଇସି ସନ୍ତୋଷ ସରଘରିଆ ନିଖୋଜ।
ମ୍ୟାଡାମ, ମୁଁ ସେ ଅଖା ଭିତରେ 2 କେଜି ଲଙ୍କାଗୁଣ୍ଡ ଭର୍ତ୍ତି କରିଦେବି। ଯୋଉଠି ଦେଖୁଛି ଖାଲି ମତେ ଆଖି ମାରୁଛି ଆଉ କହୁଛି, ତୋର ମୋର ଯୋଡ଼ି ସୁନ୍ଦର। ତତେ ବି ମୁଁ ବାଡେଇବି, ତୁ ମୋର କଣ କରିବୁ?
ତମେ ଆସ, ମୁଁ ଗାଡ଼ିରେ ୱେଟ୍ କରୁଛି, କାହିଁକି ନା ମୋର ଆହୁରି ଅନେକ କାମ ବାକି ଅଛି।
ସନ୍ଦୀପ, ମୁଁ ସିନା ମ୍ୟାଡାମ ମୁଁ ବଞ୍ଚିଗଲି, ହେଲେ ମୁଁ କେବେ ମା ହେଇପାରିବିନି।
ମୁଁ ପରା ଅଛି। ମୁଁ ତମ ସାଙ୍ଗ ହେବି, ତମ ସ୍ୱାମୀ ହେବି, ଆଉ ଦରକାର ପଡ଼ିଲେ ତମ କୁନି ଛୁଆ ବି ହେବି।
ଏ ସନ୍ଦୀପ, ଆମେ ଏଠି ରହିବାନି, ଚାଲ ଗାଁକୁ ପଳେଇ ଯିବା।
ଚୁପ୍, କୁଆଡ଼େ ପଳେଇବ? ମ୍ୟାଡ଼ାମ କଣ କହିଲେ ଶୁଣିପାରିଲେନି? ଆହୁରି ବହୁତ ଗୁଡ଼େ କାମ ବାକି ଅଛି। ଆଗ ସେ କାମ ସାରିବା, ତାପରେ ଯାଇ ଗାଁକୁ ଯିବା।
ଚାଲ ଆମେ ଟଙ୍କା ଦେଇ ପ୍ରେମ କରିବା।
ସେ ପ୍ରେମକୁ ଆସ୍ତେ ଆସ୍ତେ ଖର୍ଚ୍ଚ କରିବା।
ଚାଲ ଆମେ ଟଙ୍କା ଦେଇ ପ୍ରେମ କରିବା।